କମର୍ସିଆଲ ନମ୍ବରରେ ଅଛି। ଯଦି କିଏ ଚାହୁଁଛନ୍ତି 7 ସିଟର, ମାନେ ଟ୍ୟାକ୍ସି ପର୍ପଜରେ ୟୁଜ୍ କରିପାରିବେ। ମଝି ବି ବେଞ୍ଚ ସିଟ୍ ଅଛି। ଆରାମସେ ଜଣେ ଏବେ ପିକନିକ୍ ସିଜନ୍ ଆସିଯାଉଛି।
ଆସିଯାଉଛି।
ଆରାମସେ ନେଇକି ଗୋଟେ ବର୍ଷ ଭିତରେ ପଇସା ଉଠେଇଦବ।
ଗୋଟେ ବର୍ଷ ଭିତରେ ଗୋଟେ ସିଜନରେ ପୁରା ପଇସା ଉଠେଇବେ।
ପୁରା ପଇସା କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ିରେ ଯାହା ଯେମିତି ଅଛି, ଗାଡ଼ିଟାକୁ ମାତ୍ର 2,99,000 ଟଙ୍କାରେ ଦେବି। ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ, ଟପ୍ ଭେରିଏଣ୍ଟରେ ପାଇବେ।
Mileage?
ମାଇଲେଜ 20ରୁ 22 ପାଖାପାଖି ରହିଯିବ। ଏଇଟା 2013 ଲାଷ୍ଟର ଅଛି। i10।
ଦେବାକୁ ପଡ଼ିବ।
ଏଇଟା ଡିପି ଆପଣଙ୍କର ଧରି ଚାଲନ୍ତୁ, ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, କରିଦେବି।
ଡିପି କେତେ ଭାଇ ଦେବାକୁ ପଡ଼ିବ?
ଡିପି ୟା ଦେହରେ 2 ଲକ୍ଷରୁ 2.5 ଲକ୍ଷ ଭଳିଆ ଦେବେ।
ଲକ୍ଷ 30,000 ଟଙ୍କାରେ ଆପଣ
ଆପଣ ପୃଥିବୀରେ ପାଇବେନି ଏଇ ରେଟ୍ରେ ଗାଡ଼ି।
3,30,000 ଟଙ୍କା ଦେଇ ଡାଲା ଗାଡ଼ି ଭଳିଆ ଗୋଟେ
ସାଢ଼େ ଛଅ ଲକ୍ଷ ଟଙ୍କା ଗାଡ଼ି ସେପଟରେ। ମୁଁ କିନ୍ତୁ ଦେବି 5,20,000 ଟଙ୍କା ଫିକ୍ସ ପ୍ରାଇସିଂ। 2023 ଲାଷ୍ଟର, 24 କହିଲେ ଚଳେ, 23 ଡିସେମ୍ବରର ଗାଡ଼ି ଅଛି।
ଘରକୁ ନେବେ, ଫାଇନାନ୍ସ ପାଇଁ ଡିପି ଭାଇ ତ ଅଧିକ ଟିକେ ଲାଗିବ ନା?
ଆଧାର ଟିକେ ଅଧିକ ଲାଗିବ, ଲକ୍ଷେ ପ୍ଲସ୍ ଲାଗିଯିବ। କେ ସିରିଜ ଇଞ୍ଜିନରେ ପାଇଯିବେ, ଯୋଉଟାକି ବର୍ତ୍ତମାନ ମାର୍କେଟରେ ଆସୁନି। ଗାଡ଼ିର ମାନେ ଜିରୋ ମେଣ୍ଟେନାନ୍ସ କହିଲେ ଚଳେ। ଗାଡ଼ିର ଆପଣଙ୍କର ସନରୁଫ ବି ପାଇଯିବେ ଗାଡ଼ିରେ। ଆପଣଙ୍କର ଗାଡ଼ିର ପ୍ରାଇସିଂ ଦବା ସପୋର୍ଟର ସବୁ।
ଗାଡ଼ିର କଲେକ୍ସନ ସହିତ ଡିଜେଲ ଅଛି, ମାଇଲେଜ ପୁରା ଦବେଇକି ଦବ।
ଦବେଇକି ଦବ। ଗାଡ଼ି ନେବାକୁ ଚାହୁଁଛନ୍ତି ବଢିଆ ଗାଡ଼ି।
କେତେ ଟଙ୍କା ଡିପି ଦେଲେ ହବ?
ଏଇଟା ଲକ୍ଷେ ଟଙ୍କା ଦେଲେ ହେଇଯିବ। ଫାଷ୍ଟ ଓନରରେ ଗାଡ଼ି, ନମ୍ବରଟା ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 19।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ଯେଉଁମାନଙ୍କର ଗାଡ଼ି କିଣିବାର ଇଚ୍ଛା ଥିଲା। ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଛନ୍ତି, ଦଶହରା ପଳେଇଛି ଏବଂ ଦିୱାଲି ବି ପଳେଇଛି। ବର୍ତ୍ତମାନ ଏକ୍ସମାସ୍ ଆସିଯାଇଛି, ଯେଉଁଟା ବଡ଼ ଦିନ ଆସିଯାଇଛି ଏବଂ ବହୁତ ସାରା ପର୍ବପର୍ବାଣୀ ଲାଗି ରହିଛି। ଏଇଭଳିଆ ଯଦି ପର୍ବପର୍ବାଣୀ ମଝିରେ ଯେଉଁମାନେ ଦିୱାଲିରେ ଗାଡ଼ି ନେଇ ପାରିନାହାନ୍ତି, ତାଙ୍କ ପାଇଁ ବେଷ୍ଟ ପ୍ରାଇସ୍ ସହିତ ବେଷ୍ଟ ଗାଡ଼ି ସବୁ ଆଭେଲେବୁଲ୍ ରହିଛି। ଆଜିର କଲେକ୍ସନ୍ ବହୁତ ବଢ଼ିଆ ରହିବ। ସୁଇଫ୍ଟ ଆରମ୍ଭ କରିକି, ନିଓସ୍ ଆରମ୍ଭ କରି, ଫର୍ଡର ଇକୋସ୍ପୋର୍ଟ, ଛୋଟ ଗାଡ଼ିରେ ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଛି। ଆଜି ଆସି ପହଞ୍ଚିଛି ଓଡ଼ିଶାର ସବୁଠାରୁ କମ୍ ବଜେଟରେ ଯେଉଁଠି ଗାଡ଼ି ମିଳେ ଭାଇ କୁହନ୍ତି, ତ ତାଙ୍କ ପାଖରେ ଆଜି ଆସି ପହଞ୍ଚି। ଭାଇ, ନମସ୍କାର।